ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୋର ଆଜିର ଏ ରେସିପିଟି ହେଉଛି ସଫ୍ଟ ଏବଂ ଘରୋଇ ତିଆରି ଗୋଲାପ ଜାମୁନ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥାଏ ଆଉ ସୁଆଦିଆ ବି ଲାଗିଥାଏ ଆଉ ସଫ୍ଟ ବି ବନିଯାଇଥାଏ। ସେଥିପାଇଁ ମୁଁ କ'ଣ କ'ଣ କରିଲି, ଚାଲନ୍ତୁ ଆଗକୁ ଜାଣିବା। ମୁଁ ଏଠି କ'ଣ କଲି ନା, ଗୋଟେ କଡ଼େଇଟେ ବସେଇ ନେଇଛି ଗ୍ୟାସ୍ରେ। ସେଥିରେ କ'ଣ କରିବି ନା, ଗୋଟେ କପ୍ ଚିନି ମୁଁ ଦେଇଦେଲି। ଆଉ ଗୋଟେ କପ୍ ଚିନିରେ ମୁଁ କ'ଣ କରିବି ନା, ଗୋଟେ କପ୍ ପାଣି ଆଉ ହାଫ୍ କପ୍ ପାଣି ଦେବି, ମାନେ 1.5 କପ୍ ପାଣି। ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଣି ନେଇନେଲି। ଆଉ କ'ଣ ହେବ, ଆଉ ହାଫ୍ କପ୍ ପାଣି ନେବି। ଏଠି ବି ମୁଁ ଦେଖିଲେ ମୁଁ କିପରି ଭାବରେ ହାଫ୍ କପ୍ ପାଣି ବି ନେଇନେଲି। ଏହାକୁ କ'ଣ କରିବି ନା, କିଛି ସମୟ ଗରମ ହେବା ପାଇଁ ମଧ୍ୟ ଛାଡ଼ିଦେବି। ଦେଖିପାରୁଥିବେ, ପାଣିଟି ଆମର ଧୀରେ ଧୀରେ ଗରମ ହେଇ ଆସୁଛି। ଆଉ ମୁଁ କ'ଣ କଲି ନା, ଚିନିକୁ ମୁଁ ପାଣିରେ ହାଲକା ହାଲକା ଭାବରେ ମିଶାଇ ନେଉଛି। ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ପାଣିଟି ଅଲରେଡ଼ି ଆମର ଗରମ ହେଇ ଆସିଲାଣି ଆଉ ଚିନି ମଧ୍ୟ କିଛି କିଛି ମିଶିଗଲାଣି ପାଣିରେ। ଏହାକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ମଧ୍ୟ ଛାଡ଼ିଦେବି। ପାଣିଟି ଆମର ଏଠି ଅଲରେଡ଼ି ଫୁଟିଗଲାଣି। ଚାଲନ୍ତୁ ଆଗକୁ ଆମେ ପ୍ରସ୍ତୁତ ହେଇଯିବା ବନେଇବା ପାଇଁ। ତ ମୁଁ ଏଠି କ'ଣ କଲି ନା, ଗୋଟେ ପକେଟ୍ ଗୋଲାପ ଜାମୁନ ପାଉଡ଼ର ନେଇନେଲି। ଏହାକୁ କାଟିନେଲି, ଦେଖିପାରୁଥିବେ। ବାସ୍, ମୁଁ ଏହାକୁ ଏକ ପାତ୍ରରେ ବାହାର କରିନେଲି। ତାପରେ କ'ଣ କରିବି ନା, ପାନ ମଧୁରୀ ଯେଉଁ ଅଳ୍ପ କିଛି ନେଇନେବି, କାହିଁକିନା ପାନ ମଧୁରୀ ଦେଲେ ଖାଇବା ପାଇଁକି ସ୍ୱାଦ ଲାଗିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏହାକୁ ହାଲକା ଭାବରେ ମିଶାଇ ନେବି, ଦେଖିପାରୁଥିବେ, କାହିଁକିନା ଗୋଲାପଜାମୁନ ପାଉଡ଼ରରେ କ'ଣ କରିଥାଏ ନା, କିଛି କିଛି ମୁଣ୍ଡା ମୁଣ୍ଡା ହେଇଯାଇଥାଏ। ତାହାକୁ କ'ଣ କରିବି ନା, ଚକଟି ଚକଟି ଭଲ ଭାବରେ ଫାଷ୍ଟ ମିଶାଇ ନେବି। ତାପରେ କ'ଣ କରିବି ନା, ଅଳ୍ପ ଅଳ୍ପ ଦେଇକି ପାଣି ଦେଇକି ଚକଟି ନେବି ମୁଁ। ଦେଖିପାରୁଥିବେ ମୁଁ କିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟୁଛି, କାହିଁକିନା ଏକାବେଳେ ପାଣି ଦେଇଦେଲେ କାଳେ ପତଳା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟୁଛି। ଆପଣ ମଧ୍ୟ ସେହିପରି ଭାବରେ ଚକଟି ନେବେ। ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ତାହାକୁ ଚକଟି ନେବି। ଆଉ ସେପଟରେ ଆମର ଚିନି ଶିରା ଅଲରେଡ଼ି ବସି ସାରିଛି, ଦେଖିଥିବେ। ଆଉ ୱାଓ, ଫୁଟି ହେଇଗଲାଣି ଆଉ ଶିରା ମଧ୍ୟ ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ମୁଁ କ'ଣ କରିଥିଲି ନା, 2ରୁ 3ଟି ଅଳେଇଚ ମଧ୍ୟ ଦେଇ ଦେଇଥିଲି, ଭୁଲି ଯାଇଥିଲି କହିବା ପାଇଁ, ଚିନି ଶିରାର ଫ୍ଲେଭର୍ ଆସିବା ପାଇଁ। ଦେଖିପାରୁଥିବେ, ମୋର ଶିରାଟି ପୁରା ପରଫେକ୍ଟ ଭାବରେ ବନି ସାରିଛି ଆଉ ତାର ପରିକା ଉଠୁଛି, ଦେଖିପାରୁଥିବେ। ଆମର ବନିକି ରେଡ଼ି। ତ କ'ଣ କରିବା, ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବୁ। ତାପରେ କ'ଣ କରିବି ନା, ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏପଟେ ମୋର ଦେଖିପାରୁଥିବେ ପୁରା ପ୍ରସ୍ତୁତ ହେଇସାରିଛି, ପୁରା ସଫ୍ଟ ଭାବରେ ଏହା ପୁରା ଚକଟା ହେଇଛି। ତାକୁ କ'ଣ କରିବି ନା, ଛୋଟ ଛୋଟ ଗୋଲା କରିନେବି, ଯେପରି ଆମର ଯେମିତି ହେଇଥାଏ କ'ଣ କହ ତ ମିଠା ଗୁଡ଼ାକ ଯେପରି ହେଇଥାଏ ଛୋଟ ଛୋଟ, ସେଇ ଟାଇପ୍ର ମୁଁ କରିନେବି। ଆପଣ ଚାହିଁଲେ ବି ମଧ୍ୟ ବଡ଼ ବଡ଼ କରିପାରିବେ କି ଚାହିଁଲେ ମଧ୍ୟ ଆଠୁ ମଧ୍ୟ ଆହୁରି ଛୋଟ ଛୋଟ କରିପାରିବେ। ଏସବୁ ତକ ମଧ୍ୟ ମୁଁ ଯେଉଁଭଳି ଭାବରେ କରିଥିଲି ଗୋଲା କରିନେଲି। ତାକୁ କ'ଣ କରିବି ନା, ଦୁଇ ହାତରେ ପ୍ରେସ୍ କରି କରି ତାକୁ ପୁରା ଗୋଲ ବନେଇଦେବି, ଯେପରି ଫଟା ଦାଗ କିଛି ବି ନ ରହେ। ସବୁତକ ମଧ୍ୟ ମୁଁ ସେହିପରି ଭାବରେ କରିନେବି। ଦେଖିପାରୁଥିବେ, ମୁଁ ସବୁତକ ଗୋଲା କରିନେଇଛି ଆଉ ବହୁତ ସୁନ୍ଦର ଭାବରେ ଗୋଲ ଗୋଲ ହେଇଛି, ଫଟା ଦାଗ କିଛି ବି ନାହିଁ। ତାପରେ କ'ଣ କଲି ନା, ମୁଁ ଏକ କଡ଼େଇରେ ଅଳ୍ପ କିଛି ତେଲ ନେଇ ନେଇଛି। ଏପଟେ ଦେଖୁଥିବେ, ଆମ ଶିରାଟି ପୁରା ଥଣ୍ଡା ହେଇ ଆସିଲାଣି। ତେଲଟି ଆମର ଅଲରେଡ଼ି ଗରମ ହେଇସାରିଥିଲା। ତାପରେ କ'ଣ କଲି ନା, ଏଇ ଯେଉଁ ଗୋଲା ଗୁଡ଼ାକ ରଖିଥିଲି ତାକୁ ସବୁ ଗୋଟି ଗୋଟି କରି ଦେଇଦେଲି। ଦେଖିପାରୁଥିବେ, ତେଲଟା ପୁରା ହାଇ ଗରମ କରିବେନି, ଅଳ୍ପ ଟିକେ ଗରମ କରିବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ବେଶୀ ଗରମ ହେଲେ ପୁରା ଲାଲ ଲାଲ ସିନା ଉପରେ ପଡ଼ିଯିବ, କିନ୍ତୁ ଭିତରେ କଞ୍ଚା କଞ୍ଚା ରଖାଯିବ।
ତାକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି, ପୁରା ଯେପରି ଆମର ଗୋଲାପଜାମୁନଟି ପୁରା ରେଡ଼୍ ରେଡ଼୍ ହେଇଥାଏ। ଦେଖିପାରୁଥିବେ, ଆମର ହାଲକା ହାଲକା ମୁଁ ତାକୁ ଭାଜି ନେଉଛି ଉପର ତଳ କରିକି। ଆପଣ ଥରେ ମାତ୍ର ଘରେ ତିଆରି କରି ଦେଖନ୍ତୁ, ବନେଇବା ପାଇଁ ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଘର ଲୋକଙ୍କୁ ବନେଇ ଦିଅନ୍ତୁ, ନିହାତି ଭାବରେ ଦେଖିବେ ସମସ୍ତେ ୱାହ ୱାହ ବୋଲି କହିବେ। ଆମର ଅଲରେଡ଼ି ପୁରା ରେଡ଼୍ କଲର୍ ହେଇ ଭାଜି ହେଇସାରିଛି। ଏହାକୁ କ'ଣ କରିବି ନା, ମୁଁ ଏହାକୁ ଛଣାରେ ବାହାର କରିନେବି। ଦେଖିପାରୁଥିବେ, ମୁଁ ଛଣାରେ ବାହାର କରିନେଲି। ଆଉ କ'ଣ କରିବି ନା, ସେଠି ଯେଉଁ ଆମର ସେପଟରେ ବସିଛି, ଥଣ୍ଡା ହେଇଯାଇଛି ଶିରାଟା, ସେଥିରେ ଗରମ ଗରମ ଗୋଲାପଜାମୁନ ପକାଇଦେବି। କାହିଁକି ନା ଗରମ ଗରମ ଗୋଲାପଜାମୁନ ପକାଇଲେ ଠିକ୍ ଅଛି, କିନ୍ତୁ ଗରମ ଶିରାରେ ପକାଇଲେ ସାଙ୍ଗେ ସାଙ୍ଗେ ସିନା ସଫ୍ଟ ହେଇଯାଏ, ଶିରା ତକ ସବୁ ଟାଣି ନେଇଯାଏ, କିନ୍ତୁ ଖାଇବା ପାଇଁ ଟିକେ ମେଞ୍ଚା ମେଞ୍ଚା ଲାଗିଥାଏ। କିନ୍ତୁ ଥଣ୍ଡା ଶିରା ଯେତେବେଳେ ଗରମ ଗରମ ଗୋଲାପଜାମୁନ ଟାଣିବ ଧୀରେ ଧୀରେ, ଦେଖିବେ ସେଇଟା ଖାଇବା ପାଇଁ ଏକଦମ ପରଫେକ୍ଟ ଲାଗିବ, ମେଞ୍ଚା ମେଞ୍ଚା ଲାଗିବନି କି ଟାଣୁଆ ଟାଣୁଆ ଲାଗିବନି। ଆଉ ସବୁତକ ସେଇ ତେଲରେ ମୁଁ କ'ଣ କରିବି, ସବୁ ଗୋଲାତକ ସେମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି। ଦେଖା ତ ଯାଉଛି ଏମିତି, ଯେତେବେଳେ ଗୋଲାପଜାମୁନଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯିବ ନା, ଦେଖିବେ ସମସ୍ତେ ମାନେ ଖାଇବା ପାଇଁ ବହୁତ ଖୁସି ହେବେ। ଏପଟେ ଦେଖନ୍ତୁ, ଧୀରେ ଧୀରେ ଶିରା ଟାଣିବାରେ ଲାଗିଛି। ଆଉ ବାକି ତକ ମୁଁ ସବୁ ମଧ୍ୟ ଛାଣି ନେଉଛି ଲାଲ ହେଇଯିବା ପର୍ଯ୍ୟନ୍ତ। ଯେକୌଣସି ଓଷା ପର୍ବ ପୁନେଇରେ ଦେଖିବେ ଏହା ତିଆରି କରନ୍ତୁ, ବିଲକୁଲ ଦୋକାନ ପରି ଲାଗିବ। ଘରେ ମଧ୍ୟ ଆମେ ଦୋକାନ ପରି ସଫ୍ଟ ଗୋଲାପଜାମୁନ ତିଆରି କରିନେଉ। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ହେଇ ଆମର ଏଇଟା ଭାଜି ହେଇ ଆସିଲାଣି। ତାହାକୁ ମଧ୍ୟ ବାହାର କରିନେଇ ଶିରାରେ ପକାଇଦେବି। ବାସ୍, ସବୁତକ ଆମର ଗୋଲାପଜାମୁନ ଏଠି ଭାଜି ହେଇସାରିଛି ଆଉ ଶିରାରେ ମଧ୍ୟ ପକା ସରିଛି। ତାପରେ କ'ଣ କରିବି ନା, ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଆଉ ସବୁତକ ଗୋଲାପଜାମୁନ ଯେଉଁ ମୁଁ ତାକୁ ଶିରାରେ ମିଶାଇ ନେବି। ବାସ୍, ତାପରେ ମୋର କାମ ହେଉଛି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ରଖିଦେବି, ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ମୋର ଅଲରେଡ଼ି 3 ଘଣ୍ଟା ହେଇସାରିଲାଣି, ଦେଖିପାରୁଥିବେ। ବାସ୍, ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଶିରା ତକ ସବୁ ଟାଣି ନେଇଛି, ଦେଖିପାରୁଥିବେ, ପରଫେକ୍ଟ ବନିସାରିଛି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବା କିଛି ହେଲ୍ପଫୁଲ୍ ହେଇଛି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ପକାଇବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲାଇକ୍ କମେଣ୍ଟ ତ ନିଶ୍ଚିତ ଭାବରେ କରିବେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।